ସ୍ଥାନୀୟ ଉନ୍ନୟନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବଟରଫ୍ଲାଏ ସଂସ୍ଥା ଦ୍ୱାରା ମାନସିକ ସଚେତନତା ସେବା କାର୍ଯ୍ୟକ୍ରମ। ମୟୁରଭଞ୍ଜ ଜିଲ୍ଲା ରାଜଗୋବିନ୍ଦପୁର ବ୍ଲକ ଅମର୍ଦ୍ଦା ପଞ୍ଚାୟତର ସ୍ଥାନୀୟ ଉନ୍ନୟନ ଏବଂ ବଟରଫ୍ଲାଏ ସଂସ୍ଥା ଦ୍ୱାରା ଏକ ମାନସିକ ସ୍ୱାସ୍ଥ୍ୟ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯେଉଁଥିରେ 8ରୁ 20 ବର୍ଷ ବୟସର 15ଟି ଗାଁର ପିଲାମାନଙ୍କୁ ଗ୍ରୁପ୍ କରି ସେମାନେ କିଭଳି ପ୍ରଥମରୁ ନିୟମିତ ବିଦ୍ୟାଳୟକୁ ଆସିବେ, ଘରକୁ ସନ୍ଧ୍ୟାରେ ଆସି ପାଠ ପଢ଼ିବେ, କିଭଳି ସେମାନଙ୍କର ଜୀବନ ଶାରୀରିକ ବୃଦ୍ଧି ସହିତ ମାନସିକ ସ୍ତରରେ ସ୍ୱାସ୍ଥ୍ୟର ଯତ୍ନବାନ ହୋଇପାରିବ, ସେଥିପାଇଁ ଏକ ବିଶାଳ ରାଲିର ଆୟୋଜନ କରାହେଇଥିଲା। ସେହି ଗ୍ରାମର ଚନ୍ଦ୍ରଶେଖର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ସ୍ୱୟଂସହାୟକ ଗୋଷ୍ଠୀଙ୍କ ଦ୍ୱାରା ଏକ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉନ୍ନୟନ ପ୍ରକଳ୍ପ ଅଧିକାରୀ ସଞ୍ଜୀବ ଦାସ ଉପସ୍ଥିତ ଥିଲାବେଳେ ଉନ୍ନୟନ କର୍ମୀ ଶୁଭଲକ୍ଷ୍ମୀ ପରିଡ଼ା, ପ୍ରୀତିରେଖା ବେହେରା, ଶ୍ରୀଧର ନାୟକ, ଭବାନୀ ମାଝୀ, ବିବେକ ମାଝୀ, ବିବେକ କୁମାର ବେହେରା, ହରେନ୍ଦ୍ର ମୋହନ ସିଂ, ଚନ୍ଦନ ଦାସ ଉପସ୍ଥିତ ଥିଲେ। ଶେଷରେ ପ୍ରୀତିରେଖା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳକ ରିପୋର୍ଟ, OTN TV.
ଯୋଉ ବଟରଫ୍ଲାଇ ଆପଣମାନେ ଜାଣିଥିବେ, ବଟରଫ୍ଲାଇ ଜାଣିଛେ କି ନାହିଁ? ବଟରଫ୍ଲାଇ ମାନେ କିସ? ପ୍ରଜାପତି। ଆମେ ପ୍ରଜାପତି ହେଇକି ଉଡ଼ିବା ମାନେ ଆମେ ଜାଣିବା, ଶିଖିବା, ଆଗକୁ ଯିବା, ହଁ କି ନାହିଁ? ଆମ ଭିତରେ ନିଶ୍ଚିତ ଭାବରେ ଅନ୍ୟ ପିଲାଙ୍କ ଠାରୁ ଆମ ପିଲାମାନେ
କୁମାରୀ ଶୁଭଲକ୍ଷ୍ମୀ ସିଂ। ସଚେତନତା ପାଇଁ ହେଉଛି ଆମ ସ୍ୱାସ୍ଥ୍ୟ ବିଷୟରେ। ଆମ ସବୁ ପିଲାମାନଙ୍କର ସ୍ୱାସ୍ଥ୍ୟ ପାଇଁ ଏ ରାଲି ହେଉଛି। ଏ ରାଲି ହେଉଛି ସଚେତନତା ବିଷୟରେ।
ଆପଣ ନାଁଟା?
ମୋ ନାଁ ହେଉଛି ଗୀତା ସିଂ, ଘର ନୂଆସାହି। ମୁଁ ଜଣେ SHG ଗ୍ରୁପର ମେମ୍ବର ମହାଲକ୍ଷ୍ମୀରୁ। ମୁଁ ବି ଆଜି କାହିଁକି ଖୁସି ହେଉଛି, ମୁଁ ବି ଦିନେ ଏଇ ଯେଉଁ ଟିକେ ଆଗରୁ କହିଲେ ରଶ୍ମି ମ୍ୟାଡ଼ାମ ଯେ କହିଲେ, ସେମାନେ ଆମ ଗାଁର, ଆମେ ତାଙ୍କ ପାଇଁ ଉପକୃତ। ଆଜି ତାଙ୍କ ପାଇଁ ଆମକୁ ସେମାନେ ରାସ୍ତା ଦେଖିଛନ୍ତି ବୋଲି ଆଜି ଛୋଟ ଛୋଟ ପିଲାମାନଙ୍କୁ ଆମେ ନେଇକି ଆଜି ସଂସ୍କାର ଘୁରୁଛେ। କାହିଁକି ଘୁରୁଛେ? ଶିକ୍ଷା ଦେଇଛନ୍ତି ସେଇମାନେ, ଆମକୁ ଶିକ୍ଷା ଦେଖେଇଛନ୍ତି। ତେଣୁ ଆମ ଛୋଟ ଛୋଟ ପିଲାମାନଙ୍କୁ ଆଜି କାହିଁକି ରାସ୍ତାଘାଟରେ ଆମେ ବୁଲଉଛେ? ଯେ ଏଇ ଶିକ୍ଷାଟା କରିବା ପାଇଁ ଆମକୁ ଶିକ୍ଷା ଦେଇଛନ୍ତି ସେମାନେ ବି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ସଞ୍ଜୀବ କୁମାର ଦାସ। ମୁଁ ଉନ୍ନୟନ ପ୍ରୋଜେକ୍ଟ କୋଅର୍ଡିନେଟର ହିସାବରେ ଅଛି। ଦୀର୍ଘ 17 ବର୍ଷ ହେଲାଣି ମୁଁ ଉନ୍ନୟନ ସାଙ୍ଗରେ ଜଡ଼ିତ ଅଛି। ଆଉ ସେଇଥିରେ ମେନଲି ଯଦି ଆଜି ଦିନରେ ଆମେ ଏଇ କାର୍ଯ୍ୟକ୍ରମ ବାବଦରେ ଆମେ ଯଦି କହିବା, ପ୍ରଥମ କଥା ହେଉଛି ତ ମୁଁ ଶ୍ରେୟ ଦେବି ଆମର ଯେଉଁ ଉନ୍ନୟନର ସମ୍ପାଦିକା ମହୋଦୟ ରଶ୍ମି ମହାନ୍ତି ଅଛନ୍ତି, ତାଙ୍କୁ ମୁଁ ଏ ପ୍ରୋଗ୍ରାମ ବା ଏ ଅଞ୍ଚଳବାସୀଙ୍କର ଯେଉଁ ଖୁସି ଦେବାର ଯେଉଁ ପ୍ରୟାସ ତାଙ୍କ ପାଖରେ ଅଛି, ସେ ପାଇଁ ମୁଁ ତାଙ୍କୁ ଶ୍ରେୟ ଦେବି।
ମୋ ନାମ ଶୁଭଲକ୍ଷ୍ମୀ ପରିଡ଼ା। ମୁଁ ଉନ୍ନୟନର ଜଣେ କର୍ମଚାରୀ। ଆମର ଏଇଟା ମେଣ୍ଟାଲ ହେଲ୍ଥ ଆୱାରନେସ୍ ବିଷୟରେ ହେଉଛି, କାରଣ ପିଲାମାନଙ୍କୁ ନେଇକି ଆମେ ପ୍ରୋଗ୍ରାମ୍ କରୁଛୁ। ତ ପିଲାମାନେ ହିଁ ଆମର ଭବିଷ୍ୟତ ଆଗାମୀ ଦିନର। ତ ସେମାନଙ୍କର ଉନ୍ନତି ପାଇଁ, ସେମାନଙ୍କର ମେଣ୍ଟାଲ ହେଲ୍ଥ, ଫିଜିକାଲ, ସେମାନଙ୍କର ଡେଭଲପମେଣ୍ଟ କେମିତି ହେବ ଭଲସେ, ତ ସେଇ ପାଇଁ ସେଇ ବିଷୟରେ ଏଇ ପ୍ରୋଗ୍ରାମଟି ଆମର କରାଯାଉଛି।
ତ ଏଥିରେ ଆପଣଙ୍କର କେତେ ପିଲା ଭାଗ ନେଇଛନ୍ତି?
ଏବେ ତ ଏଇଠି ଅଛନ୍ତି 60 ଏବଭ ପିଲା ଅଛନ୍ତି।
ଏ ପ୍ରୋଗ୍ରାମ ଖାଲି ଏଇ ଜାଗାରେ ହେଉଛି ନା ଆଉ କୋଉ ଜାଗାରେ?
ନାଇଁ, ଆମର ଏଇଟାକୁ ମିଶେଇକି ଆମର ଏଠି 15ଟା ସେଣ୍ଟରରେ ହେଉଛି।
ପ୍ରୋଗ୍ରାମରେ ମାନେ କ'ଣ ଡେଭଲପମେଣ୍ଟ ହେଉଛି, କ'ଣ କେତେ କ'ଣ ହେଉଛି?
ପିଲାମାନଙ୍କର ମେଣ୍ଟାଲ ଉପରେ ତାଙ୍କର ଇଫେକ୍ଟ ପଡ଼ୁଛି। ତାଙ୍କର ମେଣ୍ଟାଲି ହେଲ୍ଥ ଡେଭଲପମେଣ୍ଟ ହେଉଛି, ଫିଜିକାଲି ସେମାନେ ଡେଭଲପ ହେଉଛନ୍ତି। ତ ସେମାନେ କେମିତି ଖେଳିବେ ଆଗକୁ, ଭଲସେ ପାଠ ପଢ଼ିବେ କି ସେମାନଙ୍କର କେମିତି ଗ୍ରୋଥ୍ ହେବ, ସେ ବିଷୟରେ ଆମେ ତାଙ୍କର ସଚେତନ ଆମେ ସେମାନଙ୍କୁ କରାଇବୁ।